ନ ମାନିଲେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।
ରାଇଘର ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଚାଷ ଉପରେ ନିର୍ଭର କରୁଛି। ଯେହେତୁ ଚାଷ ନଥିଲେ କିଛି ନାହିଁ, ସର୍ବହରା ଟାଇପ୍ର ହେଇଯାଉଛି ଲୋକଙ୍କୁ। ତେଣୁକରି ଆମର ଯେତିକି ବି ଚାଷୀ ଭାଇ ରାଇଘର ବ୍ଲକର ଦଳବଳ ନିର୍ବିଶେଷରେ, ତା ଛଡ଼ା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ତାଙ୍କର ଯେଉଁ ଇଏଟା ରଖିଛନ୍ତି, ଆମର ଯେଉଁ ଦାବିଟା ରଖିଥିଲୁ ଆମର ଚାଷୀ ମାନଙ୍କ ତରଫରୁ, ତାଙ୍କେ ମଧ୍ୟ ଗୋଟେ ଲିଖିତ ଦେଇଛନ୍ତି ଚାଷୀମାନଙ୍କୁ ବୋଲେ ଧାରଣା ସ୍ଥଳରୁ ଉଠିବା ପାଇଁ। ସେ କହିଛନ୍ତି ଆମର ଭୋଲ୍ଟେଜ ସମସ୍ୟାଟା ସମୟ ଲାଗିବ, ତେଣୁକରି ଆପଣମାନଙ୍କର କୋଅପରେଟ୍ ଦରକାର ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଯାଏଁ ଗ୍ରିଡ୍ ହେଇନାହିଁ, କିଏ ବି ତାଙ୍କର ବିଲ୍ ପତ୍ରରେ ସେତିକି ଆଞ୍ଚ ଆସିବ ନାହିଁ ବୋଲିକିରି କହିଛନ୍ତି। ଆଉ ଯାହାର ବି ଚାଷ କ୍ଷତି ଇଏ ହେଇଛି, ତାକୁ ବି କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ମହୋଦୟ ଆସିକିରି ଆଜି ଧାରଣା ପାଖରେ ନିଜେ ପ୍ରତିଶ୍ରୁତି ଦେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଉଠେଇଛନ୍ତି। ଏଇଟା ତ କହିଛନ୍ତି ବର୍ଷେ 2 ବର୍ଷ ଲାଗିଯିବ, ଯେହେତୁ 4ଟା ଗ୍ରିଡ୍ କାମ ଚାଲିଛି ଏବେ। ଯେହେତୁ କେତେଟା ପଞ୍ଚାୟତ ଏବେ ଗୋଟେ ଯୋଡ଼ିଙ୍ଗାଟା ଆମର ଇଏ ହେଇଛି, ଗ୍ରିଡ଼ଟା କାମ ସରିଛି, ଏବେ ଡୁମରମୁଣ୍ଡାଟା ମଧ୍ୟ ଯଥାଶୀଘ୍ର ହେବ ଆଉ ଧୀରେ ଧୀରେ ସବୁ ସମାଧାନ ହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ବି, ଚାଷୀଙ୍କୁ ବି ସେମାନେ ଗୁହାରି କରିଛନ୍ତି ଯେ ଆମକୁ ଟିକେ କୋଅପରେଟ୍ କରନ୍ତୁ ବୋଲିକିରି।
ମୁଖ୍ୟତଃ ସମସ୍ୟା ଥିଲା ଲୋ ଭୋଲ୍ଟେଜକୁ ନେଇକରି, ତାହା ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ଯାହା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଲୋ ଭୋଲ୍ଟେଜର ସମସ୍ୟା, ତାକୁ କିପରି ଅତି ଶୀଘ୍ର ତାର ଦୂର କରାଯିବ ସେ ଦିଗରେ ଆମେ TPSODL ତଥା ପଦକ୍ଷେପ ନେବେ, ଯାହାଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ବି ଯେଉଁ ପ୍ରଶାସନ ଦିଆହେଇଥିଲା, ସେଇଟା ଅଲରେଡ଼ି ଆମର ଯେଉଁ ଯୋଡ଼ିଙ୍ଗାଠାରେ ଅଲରେଡ଼ି ସବଷ୍ଟେସନ୍ ଚାର୍ଜ ହେଇସାରିଛି ଏବଂ ଏବେ 6 ତାରିଖରେ ଆମର ଡୁଙ୍ଗରିମୁଣ୍ଡାରେ ବି ଆମେ ଚାର୍ଜ କରିବା ପାଇଁ ଷ୍ଟେପ୍ ନେଉଅଛୁ। ତେଣୁ ପ୍ରଶାସନ ଯାହା କହୁଛି, ଲୋକମାନଙ୍କର ଯେପରି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ସେ ଦିଗରେ ସବୁବେଳେ ଚେଷ୍ଟା କରାଯାଉଛି। ଚାଷୀମାନଙ୍କର ମୁଖ୍ୟତଃ ଭୋଲ୍ଟେଜ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ତୁରନ୍ତ TPSODL ବି ଚେଷ୍ଟା କରୁଛି, ଯାହାଫଳରେ ତାଙ୍କର ଭୋଲ୍ଟେଜ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଚାଷ ଯାହା ବି କ୍ଷତି ହେଇଛି ତାହାର ସର୍ଭେ କରାଯିବ ଏବଂ କିପରି ସେମାନେ ତାଙ୍କର ସହାୟତା ପାଇପାରିବେ, ଆମେ ସେଇଟା ସରକାରଙ୍କୁ ଅନୁରୋଧ। ସର୍ଭେ ହେବାରେ ଆମର ଗୋଟେ କମିଟି ଗଠନ କରାଯାଇଛି, ଯେଉଁଠି ଆମର ସ୍ଥାନୀୟ RI ରହିବେ, VAW, HW ଏବଂ ଜଣେ ଅଭିଜ୍ଞ ଚାଷୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ରଖାଯାଇଛି।